ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବ। ତାହା ସହିତ ଓଡ଼ିଶାରେ ଖୋଲିବ କଲେଜ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଯୁକ୍ତ 3ଠୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି କଲେଜରେ ପାଠପଢ଼ା ବନ୍ଦ ରହିଛି। ସେପଟେ ଆଜି ମିଟିଂ ବସିଛି, ବୈଠକରେ ନିଷ୍ପତ୍ତି ନିଆଯିବ। ଆସନ୍ତା 10 ଦିନ ଭିତରେ ଓଡ଼ିଶାରେ ଯୁକ୍ତ 3 ଓ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ବୋଲି ଜଣାପଡ଼ିଛି। ଖବର, ପୁରୁଣା ମୋବାଇଲ ଧରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର ପରେ କାମ କରିବନି କୌଣସି ଗୁଗଲ ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ସ୍ମାର୍ଟଫୋନ୍ ଅଛି, ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ଜନ 2.37 ରହିଛି, ତାହେଲେ ଆପଣଙ୍କ ମୋବାଇଲରେ ୟୁଟ୍ୟୁବଠୁ ଆରମ୍ଭ କରି ଗୁଗଲ ମ୍ୟାପ୍ ସହିତ କୌଣସି ଗୁଗଲ ଆପ୍ଲିକେସନ୍ ଚାଲିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ଶନିବାର ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷାରେ ଓଡ଼ିଶାର 27ଟି ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ 3200 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବାର ଜଣାପଡ଼ିଛି। ଖବର, ଭାରତୀୟ ମହିଳା ହକି ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆଗକୁ ଅପେକ୍ଷା କରୁଛି ଗୌରବ। କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଆଖଣ୍ଡଳମଣିଙ୍କ ପୀଠରେ କରୋନା କଟକଣାକୁ ନ ମାନି ଶହ ଶହ ଭକ୍ତ ଶ୍ରବଣ ଯାତ୍ରା କରିଛନ୍ତି। କାରଣ ଓଡ଼ିଶା ସରକାର ଶ୍ରବଣ ଯାତ୍ରାକୁ ମନା କରିଥିବା ବେଳେ ଆଖଣ୍ଡଳମଣିଙ୍କ ପୀଠରେ ଶତାଧିକ ଭକ୍ତ ଏକାଠି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ବିଲ୍ ପ୍ରସ୍ତୁତିରେ ହେଉଛି ବଡ଼ ଧରଣର ଠକେଇ। କାରଣ ମାସର ନିର୍ଦ୍ଦିଷ୍ଟ ତାରିଖରେ ବିଲ୍ ଦିଆ ନଯାଇ ଜାଣିଶୁଣି ବିଳମ୍ବରେ ଦିଆଯାଉଛି। ଫଳରେ ଗ୍ରାହକ ଯେଉଁଠି ୟୁନିଟ୍ ପିଛା 3 ଟଙ୍କା ହିସାବରେ ବିଲ୍ ପୈଠ କରିବା କଥା, ସେଠାରେ ୟୁନିଟ୍ ପିଛା 5 ଟଙ୍କା 80 ପଇସା ହିସାବରେ ବିଲ୍ ଆଦାୟ ହୋଇଥିବାର ଜଣାପଡ଼ିଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ପିଜି ନାମଲେଖା। ସେଥିପାଇଁ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ ଚଳିତ ମାସ 14 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି ଅଗଷ୍ଟ 20ରେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଆଜିଠାରୁ ହାଇକୋର୍ଟରେ ମାମଲା ଶୁଣାଣିର ଆରମ୍ଭ ହେଲା ସିଧା ପ୍ରସାରଣ। କୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ କର୍ମଚାରୀ କରିପାରିବେ ଲାଇଭ୍ ଷ୍ଟ୍ରିମିଂ ବୋଲି ଜଣାପଡ଼ିଛି। ଖବର, 16 ତାରିଖରୁ ନବମ ଶ୍ରେଣୀର କ୍ଲାସ୍ ଖୋଲିବ। ସୂଚନା ଅନୁସାରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ଖୋଲିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନେଉଛନ୍ତି ବଡ଼ ନିଷ୍ପତ୍ତି। କାରଣ ଦଶମ ଓ ଯୁକ୍ତ 2 ପିଲାଙ୍କ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା 16 ତାରିଖରୁ ରାଜ୍ୟରେ ନବମ ଶ୍ରେଣୀ କ୍ଲାସର ପାଠପଢ଼ା ଆରମ୍ଭ ହେବ। ତାହା ସହିତ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲାଟିଲେଟ୍। ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଜଣ ଡେଙ୍ଗୁ ରୋଗୀଙ୍କୁ ଦିଆଯାଉଛି ପ୍ଲାଟିଲେଟ୍। କାରଣ କରୋନା ସହିତ ଓଡ଼ିଶାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 8200 ଟଙ୍କା ଶସ୍ତା ହେଲା ସୁନା ରୂପା ଦାମ। ସୂଚନା ଅନୁସାରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,926 ଟଙ୍କା ଥିବାବେଳେ ରୂପା କେଜି ଦାମ ପିଛା ରହିଛି 67,865। ଯଦି ଆମେ ପୂର୍ବ ବର୍ଷ କଥା ଦେଖିବା, ତାହେଲେ ପୂର୍ବ ବର୍ଷ ତୁଳନାରେ 8200 ଟଙ୍କା ଶସ୍ତା ହେଇଛି ସୁନା ଦାମ ବୋଲି ଜଣାପଡ଼ିଛି। ଖବର, ଏଲ୍ଏସିରେ ବିବାଦକୁ ରୋକିବା ପାଇଁ ସିକିମରେ ଭାରତ ଓ ଚୀନ ସୀମା ମଧ୍ୟରେ ପ୍ରତିଷ୍ଠା ହେଲା ହଟଲାଇନ୍। କାରଣ ଦିନକୁ ଦିନ ଚୀନ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବାରୁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 1437 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 832 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 605 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା ମୃତ୍ୟୁ। ଆଜି ପୁଣି 64 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କରୋନା ଭାଇରସର ଡେଲ୍ଟା ପ୍ରଜାତି ପାଇଁ ଏବେ ସାରା ବିଶ୍ୱରେ ବଢ଼ୁଛି ସଂକ୍ରମଣ। ଏପର୍ଯ୍ୟନ୍ତ 132 ରାଷ୍ଟ୍ରରେ ଡେଲ୍ଟା ସଂକ୍ରମଣ ବ୍ୟାପି ସାରିଥିବା ବେଳେ ସେହିପରି 29ଟି ଦେଶରେ ଅକ୍ସିଜେନ ସଙ୍କଟ ଦେଖାଦେଇଥିବାର ଜଣାପଡ଼ିଛି। ଖବର, ପ୍ରାୟ 3 ମାସର ବ୍ୟବଧାନ ପରେ ଯାଜପୁର ସହର ମା ବିରଜା ମନ୍ଦିର ଖୋଲିବାକୁ ଯାଉଛି। ଅଗଷ୍ଟ 3 ତାରିଖ ଠାରୁ ମାଙ୍କ ଦର୍ଶନ କରିପାରିବେ ଭକ୍ତ ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବର 27 ତାରିଖରୁ ଓୟୁଏଟି ପ୍ରବେଶିକା ପରୀକ୍ଷା ଆରମ୍ଭ। ଅଗଷ୍ଟ 31 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି ସେପ୍ଟେମ୍ବର 16 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସେପ୍ଟେମ୍ବର 6ରୁ 25 ଯାଏଁ ମକ୍ ଟେଷ୍ଟ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, ସାଧାରଣ ଜନତାକୁ ଲାଗିଲା ବଡ଼ ଝଟକା, ବଢ଼ିଲା ତେଲ ଦାମ। ସୋରିଷ ତେଲ ଲିଟର ପ୍ରତି 155ରୁ 157 ଟଙ୍କା ଥିଲା, ଏବେ ଏହା 160ରୁ 170 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀ ତେଲ ଲିଟର ପ୍ରତି 150 ଟଙ୍କା ଥିବାବେଳେ ଏବେ ଏହା 155 ଟଙ୍କା ହୋଇଥିବାର ଜଣାପଡ଼ିଛି। ଖବର, ଜିଓର 2 ମାସ ପର୍ଯ୍ୟନ୍ତ ମାଗଣା କଲ୍ ଏବଂ ଇଣ୍ଟରନେଟ୍ ମିଳିବ। ସୂଚନା ଅନୁସାରେ, ଯଦି ଆପଣ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଜିଓ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ କୌଣସି ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଗୋଟିଏରେ ଗୋଟିଏ ମାଗଣା ଦିଆଯିବ। ଅର୍ଥାତ୍ ଆପଣ ଯଦି 75 ଟଙ୍କା ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଗୋଟିଏ ମାସ ବଦଳରେ 2 ମାସ ପର୍ଯ୍ୟନ୍ତ ସମସ୍ତ କଲିଂଠୁ ଆରମ୍ଭ କରି ଇଣ୍ଟରନେଟ୍ ମାଗଣା ମିଳିବ। ତାହା ସହିତ ଅନ୍ୟ ଯେକୌଣସି ପ୍ଲାନ୍ ରିଚାର୍ଜ କଲେ 2 ମାସ ପର୍ଯ୍ୟନ୍ତ ପ୍ଲାନ୍ ମାଗଣା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକଣା ଭିତରେ ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର। ଦୁଇଟି ପର୍ଯ୍ୟାୟରେ 2000 ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିଛି। ସେପଟେ ଅନଲାଇନ୍ ମାଧ୍ୟମରେ ଟିକଟ ପାଇପାରିବେ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ଖବର, କରୋନା ମାଡ଼ରେ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର 1.5 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାର। କାରଣ ବୁଣା ହେଉଛି କିନ୍ତୁ ବିକ୍ରି ହୋଇପାରୁନାହିଁ। ଫଳରେ ବୁଣାକାର ଭାଇମାନେ ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି। ସେଥିପାଇଁ ସରକାର ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରାଯାଇଥିବାର ଜଣାପଡ଼ିଛି। ଖବର, 4 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। କାରଣ ମୌସୁମୀ ଧୀରେ ଧୀରେ ଦୁର୍ବଳ ପଡ଼ିଥିବାରୁ ଓଡ଼ିଶାରେ ବର୍ଷାର ସମ୍ଭାବନା କମ ରହିଛି। ସେପଟେ 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ନିମନ୍ତେ କୃତଜ୍ଞତା ଜଣାଇଛନ୍ତି ହକି ପ୍ରଶାସକ ତଥା ଭାରତୀୟ ଅଲିମ୍ପିକ ଆସୋସିଏସନ ସଭାପତି ନରିନ୍ଦର ଧୁବ୍ରା ଦାତ୍ରା ବୋଲି ଜଣାପଡ଼ିଛି। ଖବର, ଏସ୍ବିଆଇ ଆଣିଲା ହୋମ୍ ଲୋନ୍ ଅଫର, 100% ଫି ଛାଡ଼ କଲା। ଏହି ସୁଯୋଗ କେବଳ ଏହି ମାସ ପାଇଁ ଅଛି। ସୂଚନା ଅନୁସାରେ, ଯଦି ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଶର ବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜର ନୂଆ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ଅଫର ଆଣିଛି। ଅର୍ଥାତ୍ ହୋମ୍ ଲୋନ୍ରେ ପ୍ରୋସେସିଂ ଫିକୁ 100% ଛାଡ଼ କରାଯାଇଛି। ଆପଣ ଅଗଷ୍ଟ ମାସରେ ଏହି ଲାଭ ପାଇପାରିବେ। ତାହା ସହିତ ବର୍ତ୍ତମାନ ସୁଦ୍ଧା ଚାହିଁଲେ ଆପଣ ହୋମ୍ ଲୋନ୍ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5-5 ହଜାର ଟଙ୍କା। ସୂଚନା ଅନୁସାରେ, ଯଦି ଆପଣ ବୃଦ୍ଧ ସମୟରେ ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଅଟଳ ପେନ୍ସନ୍ ଯୋଜନାର ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ କିଛି ନୂଆ ରେଗୁଲେସନ୍ ଲାଗୁ କରାଯାଇଛି। ଯଦି ଆପଣ ମାସିକ 200ରୁ 280 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ 5-5 ହଜାର ଟଙ୍କା ଦିଆଯିବ। ଯଦି ସେହି ସମୟରେ ଆପଣଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଆପଣଙ୍କର ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଫଳରେ ଆପଣ ଆଜିଠାରୁ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ ବୋଲି ଖବର ଆସିଛି। ଖବର, ଅଲିମ୍ପିକ 200 ମିଟର ଦୌଡ଼ରେ ନିରାଶ କଲେ ଦୂତି ଚାନ୍ଦ। 200 ମିଟର ଅତିକ୍ରମ କରିବା ପାଇଁ ଦୂତି ନେଇଥିଲେ 23.85 ସେକେଣ୍ଡ। ସପ୍ତମ ସ୍ଥାନରେ ରହିଛନ୍ତି ଦୂତି ଚାନ୍ଦ ବୋଲି ଜଣାପଡ଼ିଛି। ଖବର, ଓମାନରେ ଟି-20 ବିଶ୍ୱକପର ସମସ୍ତ ଛଅଟି ଗ୍ରୁପ୍ ବିର ପ୍ରଥମ ରାଉଣ୍ଡ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ। କାରଣ ଭାରତରେ କରୋନା କଟକଣା ପାଇଁ ୟୁଏଇ ଏବଂ ଓମାନକୁ ସ୍ଥାନାନ୍ତରିତ କରାଯାଇଛି ଆଇପିଏଲ୍ ମ୍ୟାଚ୍ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।